ଯୁବକ ବାହାରିଲେ ସୁରାଟ। Hey guys, welcome to my vlog. ବାହାରିଲେ ଏବେ ଆମର ସମସ୍ତେ କୁଣିଆ ବନ୍ଧୁବାନ୍ଧବ ସବୁ ଘରକୁ ବାହାରିଲେ। ସଞ୍ଜୟ, ବର୍ଷା, ସିପି ଆମ ଚେଣ୍ଟକୁ ଛାଡ଼ିକି ପଳେଇବେ ଏବେ। ମାମା, ଲଗେଜ ପ୍ୟାକିଂ ଚାଲିଲା। ମୋ ଭଣଜା ପୁରା ରେଡି ହେଇଯାଇଛି ଯିବ ବୋଲି। ମାମା ଛାଡ଼ିକି ପଳେଇବ? ମାମାକୁ ଛାଡ଼ିକି ପଳେଇବ କି ଧନ? ସିପି ପଛରେ ସବୁଠୁ ଓହ୍ଲେଇବ, କାରଣ ତାଙ୍କ ଟ୍ରେନ୍ ଟାଇମ୍ ହେଇଯିବ ନହେଲେ।
ଆଉ।
ଚାଲ, ରେଡ଼ି। ମାମା, ବାହାରିଲୁ ଆମେ ଏବେ ସମସ୍ତେ ଷ୍ଟେସନ ଅଭିମୁଖେ। ପଛରେ କେତେ ଜଣ ବସିଛନ୍ତି?
5।
5,
6।
ବାଏ ବାଏ କହିଦିଅ ମାମା। ମାମା, ବାଏ ବାଏ କହିଦିଅ ଭାଇକି। Bye bye.
ଜୟ ଶ୍ରୀରାମ।
ହେଲା ଆମର ବ୍ରାହ୍ମଣୀ ନଦୀ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଡଙ୍ଗା ଫଙ୍ଗା ସବୁ ଭାସୁଛି। ଡଙ୍ଗା ଦେଖ, ମାଛ ବି ଆମର ପ୍ରବଳ ଏଠି।
କିନ୍ତୁ ଏ ଗୋଟେ ବି ଖାଇନି କେବେ।
ଏଇ ପାହାଡ଼ ପାଖରେ ଯେତେ ନଦୀ ସୁନ୍ଦର ହିଁ ଦେଖାଯାଏ।
ତୁ ପୁରା ଆମ ବନେଟ ଉପରେ ବସ।
ରାସ୍ତା ଆଗରେ ମାଙ୍କଡ଼। ଚାଲ, ସାଇଡ୍ ହେଇଯା ବାବା। ମଙ୍କି, ମଙ୍କି କେମିତି କରେ? ତାଲଚେର ରୋଡ ଆସିକି ପହଞ୍ଚିଗଲୁ ଆମେ। ଯିବା ଭିତରକୁ ଟ୍ରେନ୍ ଟାଇମ୍ ହେଇନି ଆମର, ଟ୍ରେନ୍ ଟାଇମ୍ 8:48 ହେଇଛି। ମାମାକୁ ଛାଡ଼ିକି ତମେ ପଳେଇବ ଭୁବନେଶ୍ୱର ନା? ମାମା ଟିକେ ହେ ଗାଇଜ୍ କହିଦେଲ। ହେ ଗାଇଜ୍, ହାଇ ଗାଇଜ୍ କହିଦିଅ। ହାଇ ଗାଇଜ୍। ଆଉ ଟିକେ ଜୋର ଜୋର ଟିକେ କହିଦିଅ, ଜୋର କହିଦିଅ। ହାଇ ଗାଇଜ୍। ଆଉ ଟିକେ ଜୋର ଜୋର ବାବା, ଟିକେ ଜୋର କହିଦିଅ। ହାଇ ଗାଇଜ୍। ମୋ ଧନ କଥା ବାହାରୁନି, ପଳେଇବ ତ ଛାଡ଼ିକି ତମେ ପଳେଇବ। ମାମା, ମାମା, ପାପାଟେ ଦେଇଦେଲେ। ମାମା, ମାମା, ପାପାଟେ। ମାମା, ମାମା, ପାପାଟେ ଦେଇଦିଅ, ପାପାଟେ, ପାପାଟେ।
ପାଟି ଅଛି ପେଟୁନି ମୁଁ।
ମା, ଏବେ ଆମେ ପହଞ୍ଚିଗଲୁଣି ଷ୍ଟେସନରେ। ଆମର ତାଳଚେର ଷ୍ଟେସନରେ। ଗାଡ଼ି ଆସିବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ଗାଡ଼ି ଆସିବା ପାଇଁ ଆହୁରି ବହୁତ ସମୟ ଅଛି। ସମସ୍ତେ ଏଠି ଆମେ ଲଗେଜ ନେଇକି ଆସିକି ବସିଗଲୁ ଏବେ। ମାନେ ଗଲା ପରେ ଆମେ ପୁଣି ଯିବି। ଏଇ ମ୍ୟାଡ଼ାମକୁ ସରାଙ୍ଗରେ ଛାଡ଼ିକି ଯିବାକୁ ପଡ଼ିବ ମୋତେ। ମାମା, ଦେଖିଲା।
ମାମୁଁ ଭଣଜା ଆଜି ଏକା ଏକା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ସ୍ୱେଟ୍ ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ସବୁ ଏକା, ଖାଲି ଚପଲଟା ଅଲଗା। ଟ୍ରେନ୍ ଆସିଗଲା। ଏଟା ହେଉଛି ସମ୍ବଲପୁର ଇଣ୍ଟରସିଟି। ନାଇଁ, ଏଟା ସମ୍ବଲପୁର, ଏଟା ଇଏଟା ଗାଡ଼ିଟା। ଗେଲ ହଉଛନ୍ତି ଦି ଜଣ ଯାକ, ମାମୁଁ ଭଣଜା। ସେ ଜଣେ ଟ୍ରେନ୍ ଦେଖିକି ପୁରା ଖୁସି। Good boy.
ମାମା ଯିବ ଭାରି ବୋଲି ପୁରା ମନ ଦୁଃଖ କରିକି ବସିଛି।
ଛପିଆ।
ଫ୍ଲାୱାର କାଇଁ?
ଛପିଆ। ଛପିଆ।
ମାମା, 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 ଟ୍ରେନରେ ଯିବ ନା କାରରେ ଯିବ?
ଛପିଆରେ।
କହିବନି ଏବେ ଜମା କିଛି, ଜମା କିଛି କହୁନି।
ମୋ ଭଣଜାର ଏତେବେଳେ ଟିକେ ହସ ବାହାରିଲା।
ଟ୍ରେନ୍ ଆସିବା ବେଳ ହେଇଗଲାଣି। ଝିଅ ବିଦା ହବ ଏବେ।
ମାମା, ଗୋଟେ ଲିପ୍ କିସ୍ କରିଦିଅ, ଲିପ୍ କିସ୍ଟା, ଲିପ୍ କିସ୍, ଲିପ୍ରେ କିସ୍ ଦେଇଦିଅ, ଲିପ୍ରେ ପାପାଟେ ଦେଇଦିଅ।
ଆମେ ଫେରିଯିବା ବର୍ତ୍ତମାନ ଆମ ସେଇ ଛୋଟିଆ ଘରକୁ।
ମାମା।
ଛୋଟିଆ ନାହିଁ, ବହୁତ ବଡ଼ ଘର, କିନ୍ତୁ ଘରେ କେହି ନାହିଁ।
ସେଇ ଛୋଟିଆ ଘରକୁ।
ସେ ଉପରକୁ ଯିବ ବୋଲି ତା ମାକୁ ଟାଣି ଟାଣି ନେଉଛି। ବାବା, ଟ୍ରେନ୍ ଏଇପଟେ ଆସିବ।
ଟ୍ରେନ୍ ସୁଇସାଇଡ୍ ହବ ମୋର ମୋ ଛାଇର।
ଚାଲ, ସୁରାଟ ଯାଉଛି ଏବେ। ଯୁବକ ବାହାରିଲେ ସୁରାଟ।
ଫେରି ଆସିଥିଲେ, ଏବେ ଯାଉଛନ୍ତି।
ତାଲଚେର ରୋଡ ଡାଇରେକ୍ଟ ସୁରାଟ।
ତା ଗୋଡ଼ରେ କୁକୁଡ଼ା ପକ୍ଷୀ ଲାଗିଛି ଏଠି ଦେଖନ୍ତୁ। ସେ ଯେତେ ଝାଡ଼ିଲେ ବି ସେ ଛାଡ଼ିକି ଯାଉନି।
ସୁରାଟ ଯିବ ବୋଲି ପୁରା କୁକୁଡ଼ା ମୋଡ଼ିକି ଖାଇ ଦେଇଛି।
କାରଣ ସୁରଟରେ ଟିକେ କମ୍ କୁକୁଡ଼ା ଖାଆନ୍ତି, ଆଉ ଇଏ ତ ଟୋଟାଲ ଖାଏନି, ଖାଲି ଘାସ ମୂଳ ଫୂଳ ଖାଏ। ବର୍ତ୍ତମାନ କୁକୁଡ଼ା ପକ୍ଷୀଟି ହଜମ ହେଇଯାଇଛି, ଆପଣ ଦେଖିପାରିବେ।
ଗୋଡ଼ ବାଟ ହଜମ ହେଇଯାଇଛି। କୋଉଠି ଟ୍ରେନ୍ ଆସିଲା?
ବର୍ତ୍ତମାନ ସିପି କାନ୍ଦିବା ଆରମ୍ଭ କଲାଣି, ତେଣୁକରି ମୁଁ ତା ଲୁହ ତକ ପୋଛୁଛି।
ଟ୍ରେନ୍ କାହିଁ? ଟ୍ରେନ୍ କାହିଁ? ଟ୍ରେନ୍ ଆସିଲାଣି। ମୋ ଭଣଜା ପୁରା କହିଲେଣି, ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା। ମୋ ଭଣଜା ବାହାରିଲା ଏବେ। ମାମା, ବାଏ ବାଏ ବାଇ କରିଦିଅ, ବାଇ କରିଦିଅ। ଆସ, ଡାକୁଛି ଆସ। କଣ କରିବି ମୋ ଭଣଜାକୁ? ଏଠି ମାମା ଆସିଗଲା। ମାମା, ମାମା, ଏଇଠି, ଏଇଠି, ଏଇଠି ମାମା, ଏଇଠି।
ଭାବୁଛି ଆମେ ଯିବା ବୋଲି ହେଲା।
ସେଥିପାଇଁ ସେ ଖୁସି ଅଛି ଆମେ ଯିବୁ ବୋଲି। ମାମା, ବାଏ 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 ମାମା, ବାଏ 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 ମାମା, ବାଏ। ମୋ ଭଣଜାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, କେତେ କାନ୍ଦୁଛି ୟାର। ନା ବସି ବସି, ହଁ, ବସି ବସିବି। Bye bye. ଏ ଭାଇ, ମୋ ଭଣଜା ଗଲା ଏବେ, ଯୋଉ କାନ୍ଦ କାନ୍ଦୁଛି ଭାଇ, ତା କାନ୍ଦ ଦେଖି ମତେ ବି କାନ୍ଦ ଲାଗିଲା ନା କଣ ସିବି?
ବହୁତ ବହୁତ।
ମାନେ ଆସିଲା ବେଳେ ବି ମାନେ ଭିତରକୁ ତ ଦେଖାଗଲାନି, କିନ୍ତୁ ଏତେ କାନ୍ଦ କାନ୍ଦୁଛି ଭାଇ, ପୁରା ଝାଟି ପିଟି ହେଇ କାନ୍ଦୁଛି ଭାଇ। ଗଲାବେଳେ ଡାକୁଛି ଆସ ଆସ ଆସ, କଣ କରିବି ଭାଇ?
କାନ୍ଦିଲା ପୁରା।
ମାନେ ଭଣଜାର ପ୍ୟାର ଦେଖିକି ମୁଁ ଆଉ ସହିପାରୁନି, ପଳେଇ ଯାଉଛି କାର ଧରିକି ତା ପାଖକୁ। ସୋରାଙ୍ଗ ରୋଡ଼ ଏବେ ଆସିଗଲୁ ଆମେ, ଯାଉଛି ମୁଁ ଛାଡ଼ିବା ପାଇଁ। ଫାଇନାଲି ସିପି ହଷ୍ଟେଲରେ ପହଞ୍ଚିଗଲି, ତାକୁ ଡ୍ରପ୍ କରିଦେଇ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ଏତିକି ଗୁଡ଼ା ଜିନିଷ ସିପିକୁ ନେଇକି ଯିବି, ଚାଉଳ ବସ୍ତାଟେ ଧରିକି ଆସିଛି। ଟାଟା। ହଷ୍ଟେଲକୁ ଗଲା, ମୋତେ ଏକୁଟିଆ ଏକୁଟିଆ ମୁଁ ଏବେ ଯିବି। ସେପଟେ ବ୍ରାହ୍ମଣୀ ନଦୀ ଯାଇଛି, ବ୍ରିଜ କାମ ଚାଲିଛି, ବ୍ରିଜ ପୁରା ଗଲାଣି ତିନି ପାଞ୍ଚରୁ। ବ୍ରାହ୍ମଣୀ ନଦୀ କେତେ ମସ୍ତ ଦେଖାଯାଉଛି ପୁରା।
ସମସ୍ତଙ୍କୁ ଛାଡ଼ି ସାରିଲା ପରେ ମନକୁ ଦୁଃଖ କରି ମୁଁ ଏକୁଟିଆ ଫେରୁଥିଲି। ବାଟରେ ମନେ ପଡ଼ିଗଲା ଭଲ ଜାଗା ଗୋଟେ ଅଛି, ଆପଣମାନଙ୍କୁ ଦେଖେଇଦେବି, ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Okay, bye bye, next ଭିଡ଼ିଓରେ ଦେଖା ହେବ।